ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କ ପାଇଁ ପଦେ। ଯଦି କୌଣସି ଝିଅ ପଛରେ ପଡ଼ିଛନ୍ତି, ତାକୁ ଏତେ ବି ଭଲ ପାଆନ୍ତୁ ନାହିଁ ଯାହାଫଳରେ ଆପଣଙ୍କ ମା ବାପାଙ୍କୁ କ୍ଷତି ପହଞ୍ଚାଇବ। ବହୁତ ପିଲାଙ୍କୁ ଦେଖାଯାଏ, ସେମାନେ ଝିଅକୁ ଏତେ ଭଲ ପାଆନ୍ତି, କୌଣସି କାରଣରୁ ଯଦି ଦୁହିଁଙ୍କ କଥାବାର୍ତ୍ତା ବନ୍ଦ ହୋଇଯାଏ, ପୁଅ ଯେତେ ଚେଷ୍ଟା କଲେ ମଧ୍ୟ ଝିଅ କଥା ହୁଏ ନାହିଁ। ପୁଅଟେ ନିରୁପାୟ ହୋଇ କୌଣସି ଉପାୟ ନ ପାଇ ଶେଷରେ ଆତ୍ମହତ୍ୟା ପରି ଭୁଲ ପଦକ୍ଷେପ ନେଇଥାଏ। ଯଦି ପୁଅଟେ ଝିଅ ସହିତ କଥା ନ ହୁଏ, ତେବେ ଝିଅ ମଧ୍ୟ ନିରୁପାୟ ହୋଇ କୌଣସି ଉପାୟ ନ ପାଇ ପୁଅକୁ ଭୁଲି ନ ପାରି ଶେଷରେ ଆତ୍ମହତ୍ୟା ପରି ଭୁଲ ପଦକ୍ଷେପ ନେଇଥାଏ। ଭୁଲରେ ମଧ୍ୟ ଏପରି ପଦକ୍ଷେପ ନିଅନ୍ତୁ ନାହିଁ। ଥରଟେ ମା ବାପାଙ୍କ କଥା ଭଲ ଭାବରେ ଚିନ୍ତା କରନ୍ତୁ। ଯେଉଁ ମା ବାପା ମୁଣ୍ଡର ଝାଳ ତୁଣ୍ଡରେ ମାରି ଆପଣମାନଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବେ ବୋଲି ଆଶା କରିଛନ୍ତି, ପୁଅ ରୋଜଗାର କଲେ ବୁଢ଼ା ବୟସରେ ଭଲ ଦିଅଳି ଗଣ୍ଡେ ଭଲ ଖାଇବାକୁ ଦେବ, ଏହିପରି ପିଲାମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ଯେଉଁ ମା ବାପା ଦୀର୍ଘ 20-25 ବର୍ଷ ଲାଳନ ପାଳନ କରିଛନ୍ତି, ସେହି ମା ବାପାଙ୍କୁ ଭୁଲି କେଉଁଠି ଗୋଟିଏ ଝିଅକୁ 2-3 ବର୍ଷ ଭଲ ପାଇ ତାକୁ ଭୁଲି ନପାରି ଆତ୍ମହତ୍ୟା ପରି ଭୁଲ ପଦକ୍ଷେପ ନେଉଛନ୍ତି। ଯେଉଁମାନେ ଏପରି ପଦକ୍ଷେପ ନେଉଛନ୍ତି, ସେମାନେ ଥରେ ଡାକ୍ତରଖାନାକୁ ଯାଇ ବୁଲି ଦେଖନ୍ତୁ, ବଞ୍ଚିବା ପାଇଁ କେଉଁଭଳି ଲୋକମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯଦି ଝିଅ ଆପଣଙ୍କୁ ଭୁଲି ଆପଣଙ୍କ ସହିତ କଥାବାର୍ତ୍ତା ନ ହୋଇ ରହିପାରୁଛି, ତେବେ ଆପଣ କାହିଁକି ରହିପାରିବେ ନାହିଁ? ଯଦି ଜଣେ ଝିଅ ଆପଣଙ୍କୁ ଭୁଲିଗଲା, ତେବେ ଆପଣ 10-15 ଦିନ ପରେ ସେହି ଝିଅକୁ ଦେଖିବେ, ସେ ଆଉ କାହା ସହିତ ବୁଲୁଥିବ। ଝିଅମାନଙ୍କୁ ମଧ୍ୟ ମୋର ଅନୁରୋଧ, କୌଣସି ପୁଅକୁ ଏତେ ଭଲ ପାଆନ୍ତୁ ନାହିଁ ଯାହାକି ଜନ୍ମକଲା ମା ବାପାଙ୍କ ଠାରୁ ଅଧିକ। କୌଣସି ଭୁଲ ପଦକ୍ଷେପ ନେବା ପୂର୍ବରୁ ଭଲ ଭାବରେ ମା ବାପାଙ୍କ କଥା ଥରେ ଚିନ୍ତା କରନ୍ତୁ। ଯେଉଁ ପିଲାକୁ ଭଲ ପାଉଥିବେ, ସେ ଯଦି ଆପଣଙ୍କୁ ଭୁଲି ରହିପାରୁଛି, ତେବେ ଆପଣ କାହିଁକି ରହିପାରିବେ ନାହିଁ? ସେ ପିଲା ଆଜି ଆପଣଙ୍କୁ ଭୁଲି କାଲି ଆଉ କାହାକୁ ଭଲ ପାଇବ। ତେଣୁ ଆତ୍ମହତ୍ୟା ପରି ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହୋଇଯିବ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।